ଯାଜପୁର ଯୁବକଙ୍କ କରୋନା ଲଢ଼େଇର କାହାଣୀ। ମହାରାଷ୍ଟ୍ରରୁ 7 ଦିନ ଧରି 1700 କିଲୋମିଟର ସାଇକେଲ ଯାତ୍ରା କରି ଯାଜପୁରରେ ପହଞ୍ଚିଛନ୍ତି 20 ବର୍ଷୀୟ ମହେଶ ଜେନା। ଦେଖନ୍ତୁ ଏହି ରିପୋର୍ଟ।
7 ଦିନରେ ସାଇକେଲରେ 1700 କିଲୋମିଟର, ମହାରାଷ୍ଟ୍ର ସାଙ୍ଗଲିରୁ ଯାଜପୁର। କରୋନା ଭୟ ଭିତରେ ଗାଁରେ ପହଞ୍ଚିବା ପାଇଁ ଅଦମ୍ୟ ନିଶା। ଏପରି ଇଚ୍ଛା ଶକ୍ତି ଆଗରେ ହାର ମାନିଲା ଦେହର କଷ୍ଟ। 7 ଦିନରେ 1700 କିଲୋମିଟରର ସାଇକେଲ ଯାତ୍ରା। ଦେଶରେ ତାଲା ବନ୍ଦ ହେବା ପରେ ଆଉ କୌଣସି ଉପାୟ ନ ପାଇ ଏପ୍ରିଲ 1 ତାରିଖରେ ମହାରାଷ୍ଟ୍ର ସାଙ୍ଗଲିରୁ ସାଇକେଲରେ ଯାଜପୁରକୁ ଯାତ୍ରା ଆରମ୍ଭ କରିଥିଲେ 20 ବର୍ଷୀୟ ମହେଶ ଜେନା। 7 ଦିନ ପରେ ଆସି ଯାଜପୁରରେ ପହଞ୍ଚିଲେ। ତାଲା ବନ୍ଦ ପରେ ହାତରେ ଟଙ୍କା ନଥିବା ବେଳେ 3000 ଟଙ୍କା ହାତ ଉଧାରି କରି ସାଇକେଲରେ ବାହାରି ପଡ଼ିଥିଲେ ଘରକୁ।
ମହାରାଷ୍ଟ୍ରରୁ ମୁଁ 1 ତାରିଖରୁ ଆସିଲି, 7 ତାରିଖ ଆସିକି ଯାଜପୁର ଜିଲ୍ଲାରେ ପହଞ୍ଚିଲି।
କେମିତି ଆସିଲେ?
ସାଇକ୍ଲିଂ କରି।
କୁହନ୍ତୁ ଘଟଣାକ୍ରମ, କେତେ ବାଟ ଆସିଲେ, କେମିତି?
ସାର୍, ମୁଁ ସାଇକ୍ଲିଂରେ 1700 କିଲୋମିଟର ପାଖାପାଖି ସାଇକ୍ଲିଂ କରିଥିଲି। ତା ଭିତରେ ମୁଁ ଆସିଲି ସାଇକ୍ଲିଂ କରିକି। ବାଟରେ ବି ବହୁତ ଅସୁବିଧା ସୁବିଧା ହେଇଛି, ସାଇକେଲ ପଙ୍କଚର ହେଇଛି ତ ବହୁତ ବାର ଠିକ୍ କରିଛି।
1700 କିଲୋମିଟର ବାଟ ଅତିକ୍ରମ କରିବା ତାଙ୍କ ପାଇଁ ସହଜ ନଥିଲା। ଯାତ୍ରା ଆରମ୍ଭ କରିବା ପରେ ବାରମ୍ବାର ସାଇକେଲ ଖରାପ ହେଲା। ଥରେ ଏମିତି ଅବସ୍ଥା ହେଲା ଯେ ସାଇକେଲ ଧରି 15 କିଲୋମିଟର ବାଟ ଚାଲି ଚାଲି ଯିବା ପରେ ନୂଆ ଟାୟାର ବଦଳାଇବାକୁ ସକ୍ଷମ ହୋଇଥିଲେ ମହେଶ। ଗୋଟିଏ ପଟେ ଦିନକୁ 16ରୁ 18 ଘଣ୍ଟାର ସାଇକେଲ ଚଲାଇବାର ପରିଶ୍ରମ, ଅନ୍ୟପଟେ ଖାଇବାକୁ ମିଳୁନଥିଲା। ଏପରିକି କେବେ କେବେ କେଉଁ ମନ୍ଦିରରେ ତ ପୁଣି କେତେବେଳେ ରାସ୍ତା କଡ଼ ଢାବାରେ ତାଙ୍କୁ ରାତି ବିତାଇବାକୁ ପଡୁଥିଲା।
उसके अंदर मेरे को खाने पीने का भी दिक्कत हुआ है और आया जो रास्ते में साइकिल ट्यूब टायर भी ख़राब हुआ था, दोनों आगे का पीछे का नया ट्यूब टायर डाला पैसा पत्तर खर्चा करके। उसके बाद मैं उसका खाने पीने का ढाबा फाबा देख के खाना पीना कर लेता था, इसीलिए देख के और पार्सल भी पास में रख लेता था और बिस्किट वगैरह मेरे पास था, स्टॉक करके रखा था कि इधर खाने को मिलेगा नहीं मिलेगा, इसीलिए सोच के मैं सब रखा था।
ମହାରାଷ୍ଟ୍ର ସାଙ୍ଗଲିରୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଏହାର ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିଥିଲେ ମହେଶ, ଆଉ ସେହି ଅନୁସାରେ ଆସି ଘରେ ପହଞ୍ଚିଛନ୍ତି ସେ।
महाराष्ट्र में रास्ता मेरे मालूम था। एक बार मैं दादी गुजर गई थी, मैं वहाँ हैदराबाद 16 मीरज से हैदराबाद में आया था बस से, वो रूट मालूम था। उसके बाद बस से मैं ट्रेन से हैदराबाद से विजयवाड़ा, विशाखापट्टनम, श्रीकाकुलम, ऐसी ही लाइन खम्मम शहर होके वैसे ही आंध्रा तेलंगाना होके ट्रेन जाता था। मैं वही लाइन मेरे को रूट मालूम था, उसी का एक नक्शा बनाया था, उसी नक्शे के द्वारा मैं निकल के चला आया।
ଯାଜପୁର ରୋଡ୍ରେ ପହଞ୍ଚିବା ପରେ ନିଜେ କ୍ୱାରେଣ୍ଟାଇନ୍ ହୋମ୍କୁ ଯାଇ ରେଜିଷ୍ଟ୍ରେସନ କରି ସେଠାରେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏହି ସମୟ ଭିତରେ ଦୁଇଥର ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି, କିନ୍ତୁ ରିପୋର୍ଟ ନେଗେଟିଭ୍ ଆସିବା ପରେ ଏବେ ସେ ନିଜ ଘରକୁ ଫେରିଛନ୍ତି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।